Arundhati Jewellers presents Singhadwara.
ଗୋଟେ ଝିଅ ଯାହାର ନୈତିକତା ନାହିଁ, ସେ ବି ଏଠି କିଛି ବି କରିପାରେ। ତୋତେ ଭଲ ଲାଗିବ ଶୁଣିବାକୁ? ତୋ ଭାଇ ବିରୁଦ୍ଧରେ କହିଲେ ତୁ ଖୁସି ହବୁ ନା? ମୋ ପ୍ରତି ତାର ସାମାନ୍ୟ ସମ୍ମାନ ଥିଲେ ମୋତେ ନ ପଚାରି ଶୋଭନକୁ ବାହା ହଉଛି ବୋଲି ସେ କାର୍ଡ ବାଣ୍ଟି ନଥାନ୍ତା। ଏଇଟା ତୋତେ ଭାରି ଖୁସି ଲାଗୁଛି ନୁହଁ? ହଉ, ଏଥର ବାହାଘର ଭାଙ୍ଗିଯିବ। ଶୁଣି ରଖ, ଆଗରୁ ତୋତେ ବି କହିଛି, ଏବେ ବି କହୁଛି, କୌଣସି ଷଡ଼ଯନ୍ତ୍ରର ତମେ ଦି ଜଣ ସାମିଲ ଥିବାର ମୁଁ ପ୍ରମାଣ ପାଇବି। ବନ୍ଧୁ ବାନ୍ଧବ ଅତିଥିଙ୍କ ସାମ୍ନାରେ ତମ ଦି ଜଣକୁ ଚିହ୍ନେଇବି। ଦେଖ, ମୋର ସୁପୁତ୍ର ଆଉ ଗୁଣବତୀ ପୁତ୍ରବଧୂ, ଏ ଘରର ଏ ପରିବାରର ଶତ୍ରୁ। ସମସ୍ତଙ୍କ ଉପସ୍ଥିତିରେ ତମକୁ ଏ ଘରୁ ବିତାଡ଼ିତ କରିବି।
ଦେଖ ଭଣଜା, ଦିଶା ତତେ ଯେତିକି ସାହାଯ୍ୟ କରିଛି ଆଜିର ଦୁନିଆରେ କେହି କାହାକୁ ସେତିକି ସାହାଯ୍ୟ କରୁନାହାନ୍ତି। ମନେ ପକେଇଲୁ, ମନେ ପକା ସେଇଦିନ କଥା, ଯୋଉଦିନ 5 ପଇସା ତୋର ରୋଜଗାର ନଥିଲା, ସେଦିନ ତତେ କିଏ ପଚାରିଥିଲା ରେ? ହାଁ, ତୋ ବାପା ନା ତୋ ଭାଇମାନେ ନା ତୋ ସ୍ତ୍ରୀ? ଏଇ ଦିଶା ପାଇଁ ତୁ ମଣିଷ ହେଲୁ। ଆଉ ତାପରେ ଯଦି ତୁ କଥା କିଛି ନ ମାନିବୁ, ମୋର କିଛି ବି କହିବାର ନାହିଁ।
ମୁଁ ମାନିଲିନି କେତେବେଳେ? ଦିଶା ମୋତେ କହିଲେ ଏଠିକି ଆସିବା ପାଇଁ, ମୁଁ ଆସିଲି ନା, ମନା ତ କରିନି।
ସୁବ୍ରତ ସାର୍ ମୋ କଥା ରଖିଛନ୍ତି ମାମୁଁ, ସବୁ ବୁଝି ଯାଇଛନ୍ତି ସେ, ମୁଁ ତାଙ୍କୁ ଦୋଷ ଦେଇପାରିବିନି ମାମୁଁ।
କ'ଣଟା ବୁଝିଛି? ନା ନା, କ'ଣଟା ବୁଝିଛି? ଆରେ ଏଇଲେ କ'ଣ ଖାଲି ବୁଝିବାର ବଳ? ଏଇଲେ କାମ କରିକି ଦେଖେଇବାର ବେଳ। ଆଉ ଏଇ ସମୟରେ ଯଦି ଭଣଜା ମୋର କାମ କରି କିଛି ନ ଦେଖେଇ ପାରିଲା ନା, ମୁଁ ଜାଣିବି ମୋ ଭଣଜାଟା ପୁରାପୁରି କୃତଜ୍ଞ। ଏଇଟା ତ ଲାଟେଷ୍ଟ।
କ'ଣ କରିବି ମୋତେ କହୁନ?
ହେଇ ଦିଶା, ତୁ ଏପର୍ଯ୍ୟନ୍ତ କହିନୁ ସୁବ୍ରତକୁ ସେ କ'ଣ କହିବ କ'ଣ ନାହିଁ, ସେ କ'ଣ ମତେ ପଚାରୁଛି?
ମାମୁଁ, ମୁଁ ସୁବ୍ରତ ସାର୍ଙ୍କୁ ସବୁ ବୁଝେଇ ଦେଇଛି, ସେ ସେଇ ହିସାବରେ କସ୍ତୁରୀ ବାପାଙ୍କ ସହିତ କଥା ହେବେ।
ହଁ, ଆଉ ତାହେଲେ ଡେରି କ'ଣ ପାଇଁ? ଏ ବାପା, ଫୋନଟା ଲଗା ଆଉ ନୀଳାମ୍ବରକୁ ଏଇଠି ଡକା।
ଆମେ ତାଙ୍କ ଘରକୁ ଯାଇ ତ କହିପାରିବା, ଏଠି କ'ଣ ପାଇଁ?
ଏ ସମୟରେ ତାଙ୍କ ଘରକୁ ଯିବୁ ଏଇ କଥା କହିବା ପାଇଁ? ଜମା ଯାଆନା ବାପା। ଶୁଣୁ, ସେଠି ଗଲେ ସେ ଗାଁ ଲୋକଙ୍କୁ ଡାକିଦବ, ଏଠି ସେ ମାଡ଼ ଖାଇବାର ଚାନ୍ସ ନାହିଁ। କାହିଁକିନା ଏଠି ଯଦି ଗାଁ ଲୋକଙ୍କୁ ଡାକିବ କେହି ଶୁଣିବେନି କି କେହି ବି ଆସିବେନି।
ଓ।
ଓ ହ ନା, ତୁ ଫୋନଟା ଲଗେଇଲୁ। ଏ ବାପା ଭଣଜା, ରହିଯା ରହିଯା, ମୁଁ ଟିକେ ଦୂରକୁ ପଳାଏ, କାହିଁକି ନା ନୀଳାମ୍ବର ଆସିକି ଯଦି ଦେଖିବ ମତେ, ତାହେଲେ ସେ ସୁବ୍ରତ କଥାକୁ କିଛି ବି ବିଶ୍ୱାସ କରିବନି। ହଁ, ସେ ଭାବିବ ଜଟ ବୋଧେ ସବୁ ଶିଖେଇ ବତେଇ ଏଠି ସୁବ୍ରତକୁ ଆଣି ଠିଆ କରିଛି ଆଉ କୁହା କରଉଛି। ତେଣୁ ମୋର ପଳେଇ ଯିବା ଉଚିତ। ତୁ ଲଗା ଲଗା, ଫୋନଟା ଲଗା।
ନମ୍ବର
ଦେ, ଫୋନ ଦେ। ନେ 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 ନେ।
ମଉସା, ତମେ ମନ ଖରାପ କରନି। ବାବୁ ସାହେବ କ'ଣ କରୁଛନ୍ତି ତମେ ଦେଖ। ଏଇଟା କାହା ନମ୍ବର? ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ସୁବ୍ରତ କହୁଛି।
ସୁବ୍ରତ? କୋଉ ସୁବ୍ରତ?
ମୁଁ ଶ୍ରୀପତି ପାଇକରାୟଙ୍କ ପୁଅ।
ଓ ସୁବ୍ରତ ବାବୁ, କ'ଣ କୁହ?
ଆପଣ ଟିକେ ସିଂହଦ୍ୱାର ରାସ୍ତା ପାଖକୁ ଆସିପାରିବେ?
ମୁଁ ଯିବି କାହିଁକି?
ମୁଁ ଏଇଠି ଅଛି, ଟିକେ ଆସନ୍ତୁ, ଟିକେ କଥା ହେବାର ଅଛି।
କ'ଣ କଥା କହୁନ?
ଘରକୁ ଆସୁନ ବାବୁ।
ନାଇଁ, ମୁଁ ଏଇଠି ଅଛି, ପଳେଇ ଯିବି। ଆପଣ ଏଇଠିକି ଆସନ୍ତୁ, ମୁଁ ଟିକେ କଥା ହେଇଯିବି। ରଖୁଛି।
ଶ୍ରୀପତି ବାବୁଙ୍କ ପୁଅ ସୁବ୍ରତ ବାବୁ କ'ଣ ପାଇଁ ମୋତେ ସିଂହଦ୍ୱାର ପାଖକୁ ଡାକୁଛନ୍ତି?
ସିଏ ବାହାଘର କଥା କ'ଣ କିଛି କହିବାକୁ ଡାକିଥିବେ।
କିଏ ଜାଣି, ଶ୍ରୀପତି ବାବୁ ନିଜେ ନ ଆସିକି ତାଙ୍କୁ ପଠେଇଥିବେ।
ବାପା, ତମେ ଏକା ଯାଅନି, କୁନା ଭାଇଙ୍କୁ ସାଙ୍ଗରେ ନେଇକି ଯାଅ।
ହଁ ମଉସା, ଚାଲନ୍ତୁ। ହଁ, ହଉ ଚାଲ।
ବାପା, ମୋତେ ଡାକିଲ?
ଶୋଭନ, ମୁଁ ତୋତେ କିଛି କଥା କହିବାକୁ ଚାହୁଁଛି। ବେଳେବେଳେ ଅତି ଜ୍ଞାନୀ ଗୁଣୀ ବିଚାରବନ୍ତ ଲୋକ ବି ଭ୍ରମରେ ପଡ଼ନ୍ତି। ପରିସ୍ଥିତି, ସମୟ, ସେଇ ମୁହୂର୍ତ୍ତର ମାନସିକ ସ୍ଥିତି ଆଉ ସାମ୍ନାରେ ଥିବା ଲୋଭ ମୋହର ଆକର୍ଷଣ ମଣିଷକୁ ବିଚଳିତ କରିଦିଏ, ଭୁଲ ହେଇଯାଏ। ପରିଣାମ ପ୍ରତି ନିଘା ନ ରଖି ମଣିଷ ଏମିତି ଭୁଲ କରିବସେ। ଜାଣିନଥାଏ ସେ ତ୍ରୁଟି ବିଚ୍ୟୁତି ସାରା ଜୀବନ ତାକୁ ପିଛା କରିବ। ପରିଣତି ବିଷମ ହଉ କି ସୁଖମୟ ହଉ, ଜୀବନ ସହିତ ଯୋଡ଼ି ହେଇକି ରହିବ। ତାକୁ ମଣିଷ ହଟେଇ ପାରିବନି। କର୍ମକୁ ଭୋଗିବାକୁ ମଣିଷ ବାଧ୍ୟ।
ମୁଁ ଜାଣିଛି ବାପା, ତମେ ଏସବୁ କଥା କାହିଁକି ଚିନ୍ତା କରୁଛ, ମୋତେ ଏସବୁ କଥା କାହିଁକି କହୁଛ, ମୁଁ ସବୁ ବୁଝିପାରୁଛି। ମୁଁ ସତ କହୁଛି ବାପା, ମୁଁ ସେମିତି କିଛି ବି ଭୁଲ କରିନି ଯେଉଁଥିପାଇଁ କି ମୋତେ ଜୀବନ ସାରା ଭୋଗିବାକୁ ପଡ଼ିବ। ମୁଁ ମାନୁଛି ମୋ ଲାଇଫ୍ରେ ଏବେ ଯାହା ସିଚୁଏସନ୍, ମୁଁ କଷ୍ଟ ପାଉଛି, କିନ୍ତୁ ବାପା ମୁଁ ସେ କଷ୍ଟକୁ ଅର୍ଜନ କରିନି। ମୁଁ କେବେ ବି ଜାଣିଶୁଣିକି କାହାକୁ କଷ୍ଟ ଦେଇନି, କେବେ ବି ଜାଣିଶୁଣି କାହାକୁ କନ୍ଦେଇନି, କେବେ କାହାରି ଅନ୍ୟାୟ ଚାହିଁନି। ତାପରେ ବି ଲୋକମାନେ ମୋ ବିରୁଦ୍ଧରେ ଏମିତି କାହିଁକି ହେଉଛି ମୁଁ ବୁଝିପାରୁନି। ଖାଲି ଘରେ ନୁହେଁ, ବାହାରେ ବି, ସବୁଠି।
ତୁ ବାଙ୍ଗାଲୋରରେ ଥିଲାବେଳେ ଦିଶା ସହିତ କୌଣସି ଭୁଲ କାମ କରିନୁ ବୋଲି ତୁ ମୋତେ ଆଗରୁ କହିଛୁ, କିନ୍ତୁ ମୁଁ ବୁଝିପାରୁନି ବନ୍ଧୁତା ଆଳରେ ତୋ ସହିତ ସମ୍ପର୍କ ଯୋଡ଼ି ତୋତେ ସେ ଏତେ ଅପମାନିତ କାହିଁକି କରୁଛି? କାହିଁକି ତା ମନରେ ତୋ ପ୍ରତି ଏତେ କ୍ରୋଧ? କ'ଣ ଚାହେଁ ସେ?
ବାପା, ସେ ଝିଅ କେବଳ ଟଙ୍କା ଚାହେଁ, ସେ ସମ୍ପର୍କର ମୂଲ୍ୟ କିଛି ବୁଝେନି। ପୁରା ଫ୍ରଡ୍ ଝିଅଟା, ସେ କେବଳ ମିଛରେ ବଞ୍ଚେ। ମୁଁ ତ ଏବେ ଭାବୁଛି ତା ସହିତ ଦେଖା ହେବାଟା ବି ମୋର ଭୁଲ ଥିଲା। ବାପା, ସେ ମୋତେ ଏକ୍ସପ୍ଲୋଏଟ୍ କରିବାକୁ ଚାହିଁ ଏସବୁ ଡ୍ରାମା କରୁଛି, ତା ଛଡ଼ା ଆଉ କିଛି ନୁହଁ। ଏବେ ସେ ସୁବ୍ରତ ଭାଇଙ୍କୁ ଏଣୁ ତେଣୁ କହି ମୋ ବିରୁଦ୍ଧରେ ପୁରା ମତେଇ ସାରିଲାଣି।
ସୁବ୍ରତ ତା କଥାରେ ପଡ଼ୁଛି କେମିତି?
ବାପା, ସେ ମିଛ ଏମିତି କହିବ ତାକୁ କେହି ବି ବିଶ୍ୱାସ କରିଯିବେ, କେହି ବି ଭାବିବେ ସେ ସତ କଥା କହୁଛି ବୋଲି। ସୁବ୍ରତ ଭାଇଙ୍କୁ ବିଜନେସ୍ କରିବା କଥା କହି ସେ ତା ଫ୍ରଡ୍ ଟିମ୍ ସହିତ ନେଇକି ମିଶାଇ ଦେଲା। ତମେ ନିଜେ ଦେଖିବ, ସୁବ୍ରତ ଭାଇଙ୍କର ସବୁ ଟଙ୍କା ବୁଡ଼ିଯିବ ଆଉ ସେ କେସ୍ରୁ ସମସ୍ତେ ଖସିଯିବେ। ସୁବ୍ରତ ଭାଇ ନିଶ୍ଚୟ ଫସିଯିବେ, ତମେ ନିଜେ ଦେଖିବ।
ହଁ, ହେ ଭଗବାନ, ସେ ଝିଅଟାକୁ ବହୁତ ମାଡ଼ ଦରକାର।
ବୋହୂ, ଏବେ ପୋଲିସ କେସ୍ ହବ, ନହେଲେ ସେ ଝିଅକୁ ପାରି ହବନି। ପୁଣି ସେ ଝିଅ ଯୋଉ ଭଳିଆ, ସେ ପୋଲିସ ଆଗରେ ବି ଆକ୍ଟିଂ କରିବ।
ମୋତେ ତୁ ଆଉ ଥରେ କହ, ତା ପ୍ରତି ତୁ କିଛି ଅନ୍ୟାୟ କରିନୁ ତ?
ବାପା, ମୁଁ ସିଂହଦ୍ୱାର ରାଣ ଖାଇକି କହୁଛି, ମୁଁ ତା ପ୍ରତି କିଛି ବି ଭୁଲ କରିନି, କିଛି ବି ଅନ୍ୟାୟ କରିନି।
ଠିକ ଅଛି, ଏଥର ତା କଥା ମୁଁ ବୁଝିବି। ମୁଁ ତାକୁ ଏଠିକି ଡାକିବି, ଯାହା କହିବି ତମେମାନେ କେହି ଆଶ୍ଚର୍ଯ୍ୟ ହବନି। କିନ୍ତୁ ସୁବ୍ରତକୁ ମୁଁ କ୍ଷମା ଦେବିନି। ସେ ଆସୁ। ହଉ, ତୁ ଯା।
ସୁବ୍ରତ ଭାଇ କ'ଣ ପାଇଁ ଏଠିକି ଆସିଛନ୍ତି? ବାପାଙ୍କୁ କ'ଣ କହିବେ ବୋଲି ଡାକିଛନ୍ତି? ଦିଶା କିଛି ଆଉ ପ୍ରୋବ୍ଲେମ୍ କରିନି ତ? ନା ଶୋଭନ ତାଙ୍କ ଡିସିସନ୍ ବଦଳେଇ ଦେଲେ? କ'ଣ ହେଇଛି ଭାବିକି ମନଟା ଠିକ୍ ଲାଗୁନି। ଏପଟେ କୁନା ଭାଇ ବି ରାଣ ପକେଇଦେଲେ, କ'ଣ ନା ଶୋଭନ ବାବୁଙ୍କୁ କିଛି ପଚାରିବୁନି। କେମିତି ପଚାରିବିନି ଶୋଭନକୁ? ହ୍ୟାଲୋ।
ହ୍ୟାଲୋ, ହଁ କସ୍ତୁରୀ, ଆକ୍ଚୁଆଲି ବାହାଘର କାମରେ ବିଜି ରହିକି ମୁଁ ତୁମକୁ ଜମା ବି କଲ୍ କରିପାରୁନଥିଲି, ଏବେ ହିଁ ଫ୍ରି ହେଲି। ଆଚ୍ଛା ମୋତେ କହିଲ, ତୁମ ଦେହ ଠିକ୍ ଅଛି ତ? ତୁମେ ନିଜର କେୟାର ଠିକ୍ଠାକ୍ ନେଉଛ ତ?
ମୋ କଥା ପରେ ବୁଝିବ। କାମରେ ବିଜି ରହିକି ତମେ ଟାଇମ୍ରେ ଖିଆପିଆ କରୁଛ କି ନାହିଁ, ଆଗ ତମ କଥା କୁହ। ଆଉ କେହି ଏ ବାହାଘରରେ ମୁଣ୍ଡ ଖେଳୁନଥିବେ ମୁଁ ଜାଣିଛି, ସବୁ କଥା ତମକୁ ବୁଝିବାକୁ ପଡ଼ୁଥିବ।
ଆରେ ନାଇଁ ନାଇଁ, ସୂର୍ଯ୍ୟ ଭାଇ ଏବେ ପୁରା ବଦଳି ଯାଇଛନ୍ତି। ସେ ମୋତେ ଏବେ ସବୁ କାମରେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ସେ ଦିଶା ନୁହଁ କି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍ କରିଦେଇଛି ମ।
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍ କରିଛି ସେ?
ସମସ୍ତଙ୍କୁ କହୁଛି ବୁଧବାର ଦିନ ତାର ମୋର ବାହାଘର। କାର୍ଡ଼ ପ୍ରିଣ୍ଟ କରିକି ମୋ ସବୁ ସାଙ୍ଗମାନଙ୍କୁ ବାଣ୍ଟି ସାରିଲାଣି। ଏବେ କହୁଛି ବାପାଙ୍କ ସହିତ ବି ସେ ଦେଖା ହେବାକୁ ଚାହୁଁଛି ବୋଲି।
ଖାଲି ତମ ଫ୍ରେଣ୍ଡକୁ ନୁହଁ, ସେ ଇନଭିଟେସନ୍ କାର୍ଡ଼ ଆମ ଗାଁରେ ବି ବଣ୍ଟା ହେଇଛି।
ହ୍ୱାଟ୍?
ଆଉ ଲୋକଙ୍କୁ କ'ଣ କୁହାହେଉଛି ଜାଣିଛ? ତମ ବାପା କୁଆଡ଼େ ସେ କାର୍ଡ଼ ବାଣ୍ଟିଛନ୍ତି।
ହଁ, ଓ ମାଇ ଗଡ୍, ମାନେ କେତେ ଡେଞ୍ଜରସ୍ ଝିଅଟା ମ ସେ।
ଶୋଭନ, ମୋ ବାପା ସେ କାର୍ଡ଼ ଦେଖିକି ବହୁତ ଟେନସନରେ ଅଛନ୍ତି। ଗାଁ ଲୋକ ସମସ୍ତେ ତାଙ୍କୁ ପଚାରୁଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି।
ମୁଁ କହୁନଥିଲି that girl can go to any extent. ତାର ଟିକେ ଲାଜ ସରମ ନାହିଁ, ଡର ଭୟ ବି ନାହିଁ।
ଶୋଭନ, ଆମ ବାହାଘରରେ ସେ କିଛି ପ୍ରୋବ୍ଲେମ୍ କରିବନି ତ?
ଆରେ ନାଇଁ ମ, କିଛି ପ୍ରୋବ୍ଲେମ୍ କରିବନି। କ'ଣଟା କରିପାରିବ କହୁନ ସେ? ମୁଁ ଜାଣିଛି ବଡ଼ ଭାଇ ଆଉ ଭାଉଜ ତାକୁ ସପୋର୍ଟ କରୁଛନ୍ତି, ଆଉ ଏବେ ଏବେ ସୁବ୍ରତ ଭାଇ ବି ତାକୁ ଜଏନ୍ କରିଛନ୍ତି, ସିଏ ବି ସପୋର୍ଟ କଲେଣି ତାକୁ।
ଶୁଣ, ଅସଲ କଥା ତମକୁ କହିଦିଏ। ସୁବ୍ରତ ଭାଇ ଆମ ଗାଁକୁ ଆସିକି ବାପାଙ୍କୁ ସିଂହଦ୍ୱାର ପାଖକୁ ଡକେଇଛନ୍ତି, କ'ଣ ନା ଏଠିକି ଆସ, କଥା ଅଛି।
ସୁବ୍ରତ ଭାଇ ତମ ଗାଁକୁ ଯାଇଛନ୍ତି, ପୁଣି ବାପାଙ୍କୁ ଡାକିଛନ୍ତି କ'ଣ କଥା ହେବେ ବୋଲି। ଭାଉଜ, ଭାଉଜ ଶୁଣୁଛ ତ? ସୁବ୍ରତ ଭାଇ କସ୍ତୁରୀ ଗାଁକୁ ଯାଇଛନ୍ତି, ପୁଣି ତାଙ୍କ ବାପାଙ୍କୁ ଡାକିଛନ୍ତି କ'ଣ କଥା ହେବେ ବୋଲି।
କ'ଣ କଥା ହେବେ?
ଭାଉଜ ମୁଁ କେମିତି ଜାଣିବି କହୁନ? କସ୍ତୁରୀ, ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ହଉ।
ରୁହ, ମୁଁ ତାଙ୍କୁ ଫୋନ୍ କରେ। ମୁଁ ଫୋନ୍ଟା କାଟି ଦେଉଛନ୍ତି। ଶୋଭନ, ମୋତେ ଲାଗୁଛି ସେ କସ୍ତୁରୀ ବାପାଙ୍କୁ ଦିଶା କଥା କହିବେ। କସ୍ତୁରୀ ଗାଁ ଲୋକ ତାଙ୍କୁ ବାଡ଼େଇ ପକାନ୍ତେ କି?
ଭାଉଜ, ସୁବ୍ରତ ଭାଇଙ୍କର କ'ଣ ମୁଣ୍ଡ କାମ କରୁନି ନା କ'ଣ? ମୋତେ ଲାଗୁଛି ସେ ଦିଶା ବି ନିଶ୍ଚୟ ତାଙ୍କ ସହିତ ସେଠିକି ଯାଇଥିବ। ଆଉ ଗୋଟେ କଥା ଜାଣିଛ ନା ନାହିଁ, ଦିଶା କସ୍ତୁରୀଙ୍କ ଗାଁରେ ଅଲରେଡ଼ି କାର୍ଡ଼ ବାଣ୍ଟି ସାରିଲାଣି।
ସେ ଦିଶା ମୋ ସାମ୍ନାକୁ ଆସିଲେ ସତ କହୁଛି ତା ତଣ୍ଟି ଚିପିଦେବି। ଆଜି ତମ ଭାଇ ଆସନ୍ତୁ, ଆଉ ନୁହେଁ। ସେ ତାଙ୍କ ଲିମିଟ୍ କ୍ରସ୍ କରିଗଲେଣି, ଚୁପ୍ ରହିବା ଜମା ଠିକ୍ ହେବନି।
କ'ଣ ହେଲା କୁନା, ଗାଡ଼ି ଏଠି କାହିଁକି ରଖିଲୁ?
ମଉସା, ସୁବ୍ରତ ବାବୁଙ୍କ ସାଙ୍ଗରେ ଦେଖା ହେବା ପୂର୍ବରୁ ତମକୁ କିଛି କହି ବୋଲି ଗାଡ଼ି ରଖିଲି।
ଆରେ ସେ ସେଠି ରାସ୍ତାଟାରେ ଅପେକ୍ଷା କରିଥିବେ, ଚାଲ।
ଅପେକ୍ଷା କରିଥାନ୍ତୁ, କ'ଣ ହେଲା ସେଠୁ? ଡାକିଲେ ଯଦି ଘରକୁ ଆସୁନାହାନ୍ତି, ସେ କ'ଣ ପାଇଁ ଏଠିକି ଆସିଛନ୍ତି ତମେ ଅନୁମାନ କରିପାରୁନ?
ତୁ କ'ଣ ଭାବୁଛୁ?
ଦିଶା ଶୋଭନକୁ ବାହା ହେଉଛି ବୋଲି କାର୍ଡ଼ ବାଣ୍ଟିବା ପରେ ମନକୁ ହଜାର କଥା ଆସୁଛି।
ମୋ ମୁଣ୍ଡ ବି କାମ କରୁନି।
ମଉସା, ମୋତେ ଲାଗୁଛି ସୁବ୍ରତ ବାବୁ ନିଶ୍ଚୟ ବାହାଘର ବିଷୟରେ କଥା ହେବେ।
କୁନାରୀ, ତୋତେ ଗୋଟେ କଥା କହିଦେଉଛି, ତୁ ଏକା ଏ କଥା ଜାଣିଥା। ଶୁଣ, କାହାକୁ କହିବୁନି। ଯଦି ଏଥର ଶ୍ରୀପତି ବାବୁ ସତରେ ଚାଲାକି କରିକି ମୋତେ ଅପମାନ ଦେବାକୁ ଚାହାନ୍ତି ନା, ଆଉ ତାଙ୍କ ପୁଅକୁ ସିଂହଦ୍ୱାର ପାଖରେ ଆଉ କାହା ସାଙ୍ଗରେ ବାହାଘର କରାନ୍ତି, ମୁଁ ଗୋବିନ୍ଦ ପୋଖରୀକି ଡେଇଁ ପଡ଼ିବି। ମୁଁ ଦେଖେଇ ପାରିବିନି, ମରିଯିବି।
ମଉସା, ବାବୁ ସାହେବ ସେମିତି କରିବେନି। ତାଙ୍କର ଏଇ ଗୋଟେ ଦୁଇଟା ପୁଅ ବଦମାସ, ଏଇମାନେ ବଦମାସ କରିବାକୁ ଚାହୁଁଛନ୍ତି। ସୁବ୍ରତ ବାବୁ କ'ଣ କହିବେ ମୁଁ ଜାଣିନି, କିନ୍ତୁ ରାସ୍ତା ଉପରେ ଏସବୁ ବିଷୟରେ କଥା ହେବା ମୋତେ ଠିକ୍ ଲାଗୁନି।
ମୋତେ କ'ଣ ଠିକ୍ ଲାଗୁଛି? ଏ ବାହାଘର କଥା ନେଇ ଯଦି ପାଟିତୁଣ୍ଡ ହୁଏ ତାହେଲେ ଗାଁ ସାରା ଚର୍ଚ୍ଚା ହବ।
ମଉସା, ଆମେ ସୁବ୍ରତବାବୁଙ୍କୁ ଗାଡ଼ିରେ ବସେଇ ଘରକୁ ନେଇ ଆସିବା, ସସମ୍ମାନେ ଆଣିବା।
ହଉ ତୁ ଚାଲ, ସେ ଆଗେ କ'ଣ କହୁଛନ୍ତି କୁହନ୍ତୁ, ଚାଲ।
ହଁ ମଉସା।
କ'ଣ ହେଲା? ସୁବ୍ରତ ନାରାୟଣପୁର ଯାଇଛି?
ହଁ ବାପା।
କାହିଁକି?
ବାପା, କାହିଁକି ଯାଇଛନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ମୁଁ ଯାହା ଶୁଣିଲି ସେ କସ୍ତୁରୀଙ୍କ ବାପାଙ୍କୁ ସିଂହଦ୍ୱାର ପାଖକୁ ଡାକିକି କ'ଣ କଥା ହେବାକୁ ଚାହୁଁଛନ୍ତି।
ସମୁଦିଙ୍କ ସହିତ କ'ଣ କଥା ହବ ସେ? କିଏ ସେଠିକି ତାକୁ ପଠେଇଛି? କୋଉ ଉଦ୍ଦେଶ୍ୟରେ ପଠେଇଛି?
ଉଦ୍ଦେଶ୍ୟ ଅନୁମାନ କରିହେଉଛି ବାପା, ଶୋଭନଙ୍କ ବାହାଘର ଭାଙ୍ଗିବା ତାଙ୍କ ଉଦ୍ଦେଶ୍ୟ।
ତାର ଏତେ ସାହସ? ମୋ ବାହାଘର ପାଇଁ ଦିନ ଧରି ଆସିଛି, ଆଜ୍ଞାମାଳ ମିଳିଛି, ସେ କ'ଣ ଜାଣିନି? ମୋ ନିଷ୍ପତ୍ତି ବିରୁଦ୍ଧରେ କଥା ହେବାକୁ ଯାଇଛି ସେ।
ସିଏ ପରା କହୁଛି ଦିଶା ଶୋଭନକୁ ବାହା ହେଇସାରିଛି, ସେଇଥିପାଇଁ ବାହାଘର ହବା ଠିକ୍ ନୁହେଁ।
ହଁ ବାପା, ଦିଶା ତାଙ୍କ ମୁଣ୍ଡ ଖରାପ କରିଦେଇଛି।
ସେଠିକି ଭାଇ ଯିବେ, ବାପାଙ୍କୁ ଟିକେ ପଚାରିବେନି? ମନ ଇଚ୍ଛା କଥା କହିବେ, ମନ ଇଚ୍ଛା କାମ କରିବେ।
ବାପା, ଆଉ ଗୋଟେ କଥା ଶୁଣିକି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ କାର୍ଡ଼ଟା ଦିଶା ଆମ ଘରକୁ ପଠେଇଛି, ସେଇ କାର୍ଡ଼ଟା ସେ ପୁରା ନାରାୟଣପୁର ଗାଁ ସାରା ବାଣ୍ଟି ଦେଇଛି, ଆଉ କହିଛି ଯେ ସେ କାର୍ଡ଼ କୁଆଡ଼େ ତମେ ପଠେଇଛ।
ହଁ
ହଁ ବାପା।
ସମୁଦ ଯଦି ଏ କଥା ଶୁଣିବେ ନିଶ୍ଚୟ ମୋତେ ଖରାପ ଭାବିବେ। ଅନ୍ତତଃ ମୋତେ ଫୋନ କରି ସେ ପଚାରିବା କଥା।
ସମୁଦି ଯୋଉ ଭଳିଆ ଲୋକ, ଏ କଥା ଶୁଣି କ'ଣ ତାଙ୍କ ମନ ଖରାପ ହେଇନଥିବ? ହେଲେ ସୁବ୍ରତ ସେଠି ପହଞ୍ଚିକିରି କ'ଣ କଥାବାର୍ତ୍ତା କରିବ କିଏ ଜାଣିଛି?
ମୁଁ ସମୁଦିକୁ ପଚାରେ। ତାଙ୍କ ଫୋନ ଲାଗୁନି। ଶୁଣ ସମସ୍ତେ, ସୁବ୍ରତ କ'ଣ କରୁଛି କରୁ, ସିଏ ଆସିଲେ ଦୁଆର ଖୋଲିବା ଆଗରୁ ତମେ ସମସ୍ତେ ମୋତେ ପଚାରିବ, ମୋତେ ଚିହ୍ନିବ ସେ।
ବାह, ସୁବ୍ରତ ବଢ଼ିଆ କାମ କରିଛନ୍ତି।
ହେଇ ଅନାନି, ମୁଁ ପଳେଇଗଲି ସିନା, ମୁଣ୍ଡରେ ଆଉ ଗୋଟେ ବୁଦ୍ଧି ପଶିଲା। ଶୁଣ ଦିଶା, ବର୍ତ୍ତମାନ ପରିସ୍ଥିତିରେ ତୁ ଏଠି ରହିବା ଉଚିତ ନୁହଁ।
କାହିଁକି ନା ନୀଳାମ୍ବର ଆସିକି ଦେଖିଦେବ ମାନେ ସିଏ ନିଶ୍ଚିତ ଭାବିବ ଏମାନେ କିଛି ଗୋଟେ ପ୍ଲାନ୍ କରିକି ମୋତେ ଏଠିକି ଡକେଇଛନ୍ତି। ଏକ, ଦୁଇ, ଭାଇନା ସୁବ୍ରତକୁ ପଚାରିବେ ତୁ ଦିଶା ପାଖରେ ଠିଆ ହେଇଥିଲୁ କାହିଁକି, ଉତ୍ତର ଦେଇପାରିବୁନି ନାଇଁ ନା। ତିନିରେ ଏବେ ଯଦି ଦିଶା ସାମ୍ନାକୁ ପଳେଇ ଆସୁଛି, ଭାଇନାଙ୍କ ସାମ୍ନାକୁ ଯେତେବେଳେ ଯିବ ନା, ଭାଇନା ପଚାରିବେ ତୁ ମୋତେ କିଛି ନ ପଚାରି ନ କହି ନୀଳାମ୍ବର ପାଖକୁ କାହିଁକି ଯାଇଥିଲୁ, ଠିକ ନା? ଆରେ ମୋ କଥା କିଛି ବୁଝିପାରୁଛ ନା ପାରୁନ ବି? ତେଣୁ ତୁ ମୋ ସାଙ୍ଗରେ ଚାଲିଆ, ଆମେ ଦୂରରେ କୋଉଠି ଗୋଟେ ରହିଯିବା, ସୁବ୍ରତ ନୀଳାମ୍ବର ସହିତ କଥା ହଉ। ଆରେ ବୁଝିଲ ଦୁଇ ଜଣ ଯାକ?
ହଁ, ମାମୁଁ ଠିକ୍ କଥା କହୁଛନ୍ତି ସାର୍। ଆପଣ ମୋ କଥା ସିଧା ତାଙ୍କୁ ସବୁ କହିବେ। ଶୁଣିକି ନୀଳାମ୍ବର ମହାପାତ୍ର କ'ଣ ଷ୍ଟେପ୍ ନେଉଛନ୍ତି ନିଅନ୍ତୁ।
ହଁ, ଠିକ୍ ଅଛି।
ହଁ, ଏ ଦିଶା ଚାଲ ମା, ବସ ବସ, ଆମେ ଏପଟେ। ଏ ନାଇଁ ନାଇଁ, ଏପଟେ ସେ ଆସିବେ, ଆମେ ଆଗରେ ଯାଇକି ଅଛୁ ହେଲା।
ହଁ
ତୁ ବସ, ଗାଡ଼ି ବସୁ।
ଆଜ୍ଞା, ନମସ୍କାର।
ନମସ୍କାର ସୁବ୍ରତ ବାବୁ।
ଇଏ କ'ଣ ନୀଳାମ୍ବର ସାଙ୍ଗରେ ଆସିଲାଣି? ଏଇ ଗୁଣ୍ଡାଟା ଲୋ ମା, ବାଡେଇ ପକେଇବ।
ଘରକୁ ନ ଆସି ଏଠି କ'ଣ?
ନାଇଁ, ଏପଟେ ଆସିଥିଲି, ଭାବିଲି ଟିକେ ଦେଖା କରି କଥା ହେଇଯିବି ଆଉ।
ହଁ, କୋଉ ବିଷୟରେ?
ସେଇଟା ମୁଁ ଅଙ୍କଲଙ୍କୁ କହିବି।